ହାଏ ଏଭ୍ରିୱାନ୍, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବହୁତ ବଡ଼ ଅପଡ଼େଟ୍କୁ ନେଇକି। ଅପଡ଼େଟ୍ ତ ନୁହଁ, ଏହା ଏକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବହୁତ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାର ଟଙ୍କା ବର୍ଷକୁ ଆପଣଙ୍କୁ 6000 ଟଙ୍କା ମିଳୁଛି। 6000 ଟଙ୍କା କେମିତି ମିଳୁଛି ନା, ତିନୋଟି କିସ୍ତିରେ ଆପଣଙ୍କୁ ମିଳୁଛି। ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳୁଛି। ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳୁଛି। ଗୋଟିଏ ବର୍ଷରେ ଆପଣଙ୍କୁ 6000 ଟଙ୍କା ମିଳୁଛି। ଆପଣ ଏଠି ମନେ ରଖନ୍ତୁ, ଆପଣଙ୍କୁ 6000 ଟଙ୍କା ମିଳୁଛି। କିନ୍ତୁ 14ତମ କିସ୍ତି ଆପଣ ପାଇଛନ୍ତି, କିନ୍ତୁ 15ତମ କିସ୍ତି ମଧ୍ୟ ଅନେକ ଚାଷୀ ପାଇଲେଣି। କିନ୍ତୁ ଏଇ 6000 ଟଙ୍କା ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟେକ ରାଜ୍ୟର ଚାଷୀଙ୍କ ପାଇଁ 6000 ଟଙ୍କା ମିଳୁଛି, ତା ସହିତ ଯେଉଁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏଇ କିଷାନ ଯୋଜନା ଟଙ୍କାକୁ ମଧ୍ୟ କିଛି ମିଶାଇକି ଚାଷୀମାନଙ୍କୁ ଅଧିକ ଟଙ୍କା ଦେଉଛନ୍ତି। ଏମିତିକି ଯଦି କୁହାଯିବ 10,000, 12,000 ଏଇ ପ୍ରକାର। ଯଦି କେନ୍ଦ୍ର ସରକାର ଯଦି 6000 ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର 5000 କିମ୍ବା 6000 ଏଇ ପ୍ରକାର ମିଶେଇକି ତାଙ୍କୁ ମାନେ ଚାଷୀକୁ ମିଳୁଛି 12,000। ସେଇ ପ୍ରକାର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ, କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଏହି ପ୍ରକାର ମିଳୁଛି, 12,000, 15,000 ଏହି ପ୍ରକାର ବି ମିଳୁଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ଅପଡ଼େଟ୍ କରିନାହାନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା। କେବଳ କେନ୍ଦ୍ର ସରକାରଙ୍କ ଦ୍ୱାରା ହିଁ ତିନୋଟି କିସ୍ତିରେ ଚାଷୀଙ୍କୁ ତାଙ୍କ ଆକାଉଣ୍ଟକୁ 6000 ଟଙ୍କା ଆସୁଛି। ଆସନ୍ତୁ ଜାଣିବା ସେଇ ବିଷୟରେ, ଆପଣ କେମିତି ପାଇବେ 15ତମ କିସ୍ତି। ଆପଣ ଏହି କାମ କରନ୍ତୁ ଏବଂ 15ତମ କିସ୍ତି ଟଙ୍କା ପାଆନ୍ତୁ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଏକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବହୁତ ବଡ଼ ଘୋଷଣା। ଯେଉଁମାନେ ଚାଷୀ, ସେମାନଙ୍କ ପାଇଁ ହିଁ ଏହି ସୂଚନାଟି। ଆପଣ ଯଦି ଚାଷୀ ଅଟନ୍ତି ତ ଆପଣମାନେ ଏହି ଭିଡ଼ିଓକୁ ଜମା ସ୍କିପ୍ କରିକି ଯାଆନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯଦି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇଛନ୍ତି ତ ଆପଣଙ୍କ ପାଇଁ ବହୁତ ଖୁସି କଥା। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଦୁଃଖ କଥା ହେଇପାରେ। କିନ୍ତୁ ଦୁଃଖ ତ ନୁହଁ, ସେମାନେ ମଧ୍ୟ ପାଇବେ। କିନ୍ତୁ ଆପଣ ଭାବୁଥିବେ ଆପଣ ଏମିତି ହିଁ ଆପଣଙ୍କର ଖାତାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା, ମାନେ 15ତମ କିସ୍ତି ଟଙ୍କା ଅଟୋମେଟିକାଲି ଆପେ ଆପେ ଆସିଯିବ। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣ ଭାବୁଥିବେ ଆପଣଙ୍କର ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା, ଚାଷୀମାନଙ୍କର ଟଙ୍କା, ମାନେ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। କିନ୍ତୁ ଏମିତି କେବେ ଆସିବ ନାହିଁ। ଆପଣଙ୍କୁ ଏହି କାମ କରିବାକୁ ହେବ। ଆପଣ ଯେ ଏହି କାମ ଯଦି ଆପଣ କରୁଛନ୍ତି, ଆପଣଙ୍କର ଖାତାକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା, ମାନେ 15ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଆପଣ ଯଦି ଏହି କାମଟି କରିବେ ନାହିଁ ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆସିବ ନାହିଁ। ଯେହେତୁ ପୂର୍ବରେ ସେ କାମ ଯେଉଁମାନଙ୍କର ଆକାଉଣ୍ଟରେ 15ତମ କିସ୍ତି ଟଙ୍କା ଆସିଯାଇଛି, ମାନେ ଯେଉଁ ଚାଷୀମାନଙ୍କର 15ତମ କିସ୍ତି ପିଏମ୍ କିଷାନ ଯୋଜନା ଟଙ୍କା ଆସିଯାଇଛି, ସେଇ ଚାଷୀମାନେ ଆଗରୁ ସେମାନେ ଏହି କାମଟି କରିଛନ୍ତି, ଯାହାଫଳରେ କି ତାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଗଲା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। କିନ୍ତୁ ଆପଣଙ୍କର ଆସିବ ନାହିଁ। ଆପଣଙ୍କୁ ଏହି କାମ କରିବାକୁ ହେବ। ଆପଣ ଯଦି ଏହି କାମ କରୁଛନ୍ତି ତ, ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା, ମାନେ 15ତମ କିସ୍ତି ଆସିଗଲା ବୋଲି ଜାଣନ୍ତୁ। ଆପଣଙ୍କୁ କ'ଣ ପାଇଁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା? ଯଦି ମିଳିବ ନାହିଁ, କାହିଁକି ମିଳିବ ନାହିଁ? ଯଦି ମିଳୁନି ଆପଣଙ୍କୁ, କ'ଣ ପାଇଁ ମିଳୁନାହିଁ? ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓରେ। ପ୍ରଥମେ ଆଲୋଚନା କରିବା ଆପଣଙ୍କୁ କାହିଁକି ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ଯଦି ମିଳିବ ନାହିଁ, କାହିଁକି ମିଳିବ ନାହିଁ? ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଲିୟର କରିବୁ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଯଦି ଆପଣ ପାଇଛନ୍ତି ତ ଆପଣ କମେଣ୍ଟ କରନ୍ତୁ। ଯଦି ବି ଆପଣ ପାଇନାହାନ୍ତି ତ ଆପଣ ନ ବୋଲି କମେଣ୍ଟ କରନ୍ତୁ। ଯେଉଁମାନେ ପାଇଛନ୍ତି 15ତମ କିସ୍ତି ପିଏମ୍ କିଷାନର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି ଆପଣ ୟେସ୍ ବୋଲି କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁମାନେ ପାଇନ, ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ପାଇନ ତ ନ କରନ୍ତୁ, ଯଦି ପାଇଛନ୍ତି ତ ଆପଣ ୟେସ୍ ବୋଲି ଲେଖନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଏହି ଆର୍ଟିକାଲରେ ଆପଣ ଦେଖିପାରୁଛନ୍ତି, ଏଠି ସହ ହେଉଛି ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବଂ ଏହା କୃଷକମାନଙ୍କ ପାଇଁ କିପରି ଲାଭଦାୟକ ତାହା ଆପଣ ସମସ୍ତେ ଜାଣିଛନ୍ତି। ଏହି ଯୋଜନାରେ ଯୋଗ ଦେଇ ଦେଶର ଅନେକ କୃଷକ ଲାଭବାନ ହେଇଛନ୍ତି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଠାରୁ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ମାନେ ଚାଷୀ 6000 ଟଙ୍କା ପାଉଛନ୍ତି। ଗୋଟିଏ ବର୍ଷରେ 6000 ଟଙ୍କା ତିନି କିସ୍ତିରେ ଚାଷୀମାନେ ଟଙ୍କା ପାଉଛନ୍ତି। ଯଦି ଦେଖାଯାଏ ତ ଦେଶର କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର 14ତମ କିସ୍ତି ପାଇଛନ୍ତି ଏବଂ ବର୍ତ୍ତମାନ କୃଷକମାନେ 15ତମ କିସ୍ତି ଅପେକ୍ଷା କରିଛନ୍ତି। ଅନେକ ଚାଷୀ 15ତମ କିସ୍ତି ପାଇସାରିଛନ୍ତି। ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ୟେସ୍ ବୋଲି କମେଣ୍ଟରେ ଲେଖନ୍ତୁ। ଯେଉଁମାନେ ପାଇନ, ସେମାନେ ନ ବୋଲି ଆପଣ ଲେଖନ୍ତୁ। ଆକଳନ କରାଯାଇଛି ଯେ କିଛି ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ମଧ୍ୟ କୃଷକଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ କିଛି କୃଷକଙ୍କୁ ଭାରତ ସରକାରଙ୍କର ଏହି ଯୋଜନାରୁ ଦୂରେଇ ରଖାଯାଇଛି। ବୋଧହୁଏ ଏହିସବୁ କାରଣରୁ ସରକାର ବିଭିନ୍ନ ଯୋଜନା ଯୋଗୁଁ ଦେଶରେ ଚାଷୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଯଦି ଏଠି ଆମେ ଆଲୋଚନା କରିବା ତ ବାସ୍ତବରେ ବିହାରରୁ ଏକ ବଡ଼ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଠାରୁ ରାଜ୍ୟର ପ୍ରାୟ 81,000 କୃଷକ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେଇଛନ୍ତି। ଏହି କାରଣରୁ ସେମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ରାଜ୍ୟର କେଉଁ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବାହାରେ ରଖାଯାଇଛି। 15ତମ କିସ୍ତି ନ ଆସିବା କାରଣ ବି ଏହା ହେଇଥାଇପାରେ ଆପଣଙ୍କର ଅଯୋଗ୍ୟ। ଆପଣ ଯଦି ଅଯୋଗ୍ୟ ଅଟନ୍ତି ତ ଏହି ଯୋଜନାରୁ ଆପଣ କୌଣସି ଟଙ୍କା ପାଇବେ ନାହିଁ। ଆପଣ ଏଠି ବହୁତ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଅଯୋଗ୍ୟ ବିବେଚିତ ହେଉଛନ୍ତି ତ ଆପଣ ଏହି ଯୋଜନାରୁ କୌଣସି ଟଙ୍କା ପାଇପାରିବେ ନାହିଁ। ଏହି କୃଷକମାନେ ପାଇବେ ନାହିଁ ଲାଭ। କେଉଁ କୃଷକମାନେ ପାଇବେ ନାହିଁ ଲାଭ, ଆସନ୍ତୁ ଜାଣିବା। ସରକାରୀ ପଦବୀରେ ନିଯୁକ୍ତି କୃଷକଙ୍କ ପରିବାରରେ ଆନୁଷ୍ଠାନିକ ଜମି ମାଲିକ, ସେବା କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ କୃଷକ ଭାଇମାନେ, ଯେଉଁମାନେ କି ମାସକୁ 10,000ରୁ ଅଧିକ ରୋଜଗାର କରୁଛନ୍ତି, ପେନ୍ସନ୍ ଭୋଗୀ, ଇଞ୍ଜିନିୟର, ଡାକ୍ତର ଏବଂ ଆଇନଜୀବୀ ପରିବାର ଇତ୍ୟାଦି, ଏମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ଆପଣ ବୁଝିପାରିଲେ ତ? ସରକାରୀ ପଦବୀ ନିଯୁକ୍ତି କୃଷକଙ୍କ ପରିବାର, ଆନୁଷ୍ଠାନିକ ଜମି ମାଲିକ ଥିଲେ ଆପଣଙ୍କୁ ମିଳିବ ନାହିଁ ଏହି ସୁଯୋଗ। ତା ସହିତ ସେବା କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହେଇଥିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଆଉ ତା ସହିତ ଯେଉଁ କୃଷକ ଭାଇମାନେ 10,000ରୁ ଅଧିକ ଇନକମ୍ କରୁଛନ୍ତି, ମାନିଲିଅ ଆପଣ 10,000 ଟଙ୍କା ଇନକମ୍ କରୁଛନ୍ତି ତ ଆପଣ ପାଇପାରିବେ ନାହିଁ ଏହି ଯୋଜନାର ସୁବିଧା। ଯାହା ବି କିଛି ଏହି ଯୋଜନା ମାଧ୍ୟମରେ ସୁଯୋଗ ସୁବିଧା ଦେଉଛି ସରକାର, ତାହାକୁ ଆପଣ ହାସଲ କରିପାରିବେ ନାହିଁ। ତା ସହିତ ଆପଣ ଯଦି ପେନ୍ସନ୍ ଭୋଗୀ, ତା ସହିତ ଇଞ୍ଜିନିୟର, ଡାକ୍ତର ଏବଂ ଆଇନଜୀବୀ ପରିବାର ଅଟନ୍ତି ତ ଆପଣ କୌଣସି ପ୍ରକାରର ଏହି ସୁଯୋଗରୁ ଲାଭ ପାଇପାରିବେ ନାହିଁ, ଆପଣ ବଞ୍ଚିତ ହେବେ। ଏହି ଯୋଜନାରେ କେଉଁ ଚାଷୀମାନେ ଉପକୃତ ହେବେ ବା କେଉଁ ଚାଷୀମାନେ ଲାଭ ପାଇବେ, ଆସନ୍ତୁ ଜାଣିବା। କେବଳ ଏହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ। କ୍ଷୁଦ୍ର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକ, ଜମିହରା କୃଷକ ପରିବାର ଇତ୍ୟାଦି, ଏମାନଙ୍କୁ ମିଳିବ ଏଥିରେ ସୁଯୋଗ। କ୍ଷୁଦ୍ର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଯେଉଁମାନେ କ୍ଷୁଦ୍ର ଚାଷୀ, ତା ସହିତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଜମିହରା କୃଷକ ପରିବାର, ଏମାନଙ୍କୁ ମିଳିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଘରେ ବସି ଏହି ଯୋଜନା ପାଇଁ ଆବେଦନ କରିବାକୁ କୃଷକଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ହେବ। ବହୁତ ସହଜରେ ଆପଣ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି ଏହି ଯୋଜନାରୁ ଯୋଗ୍ୟ ବ୍ୟକ୍ତି ଅଟନ୍ତି ତ, ଯୋଗ୍ୟ ଚାଷୀ କୃଷକ ଅଟନ୍ତି ତ ଆପଣ ପାଇପାରିବେ ଏଥିରୁ ସୁଯୋଗ। ଯାହା ବି କିଛି ସୁବିଧା ରହିଛି, ଆପଣ ଏହି ଯୋଜନାରୁ ପାଇପାରିବେ। ଆପଣ ଯଦି ଅଯୋଗ୍ୟ ବିବେଚିତ ଅଟନ୍ତି ତ ଆପଣ କୌଣସି ପ୍ରକାରର ଚେଷ୍ଟା କଲେ ମଧ୍ୟ ଆପଣ ପାଇପାରିବେ ନାହିଁ। କୃଷକ ତାଲିକାରେ ଆପଣଙ୍କ ନାମକୁ କିପରି ଚେକ୍ କରିବେ? ଆପଣଙ୍କର ନାମ ଯଦି କୃଷକ ତାଲିକାରେ ଅଛି କି ନାହିଁ, ଆପଣ କେମିତି ଜାଣିବେ? ଆପଣଙ୍କର ନାମ ଯଦି କୃଷକ ତାଲିକାରେ ଅଛି ବୋଲି ଆପଣ ଭାବୁଛନ୍ତି ବା ଜାଣିଛନ୍ତି, ଆପଣ କେମିତି ଚେକ୍ କରିବେ? ପିଏମ୍ କିଷାନଙ୍କ ତାଲିକାରେ ତାଙ୍କ ନାମ ଯାଞ୍ଚ କରିବାକୁ ହେଲେ ଚାଷୀଙ୍କୁ ପ୍ରଥମେ ଏହି ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ସ୍କ୍ରିନ୍ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ ଡାହାଣ ପାର୍ଶ୍ୱରେ ଥିବା ହିତାଧିକାରୀ ତାଲିକା ଟ୍ୟାବ୍କୁ ଯାଆନ୍ତୁ। ତାପରେ ଆପଣ ନିଶ୍ଚିନ୍ତ ଭାବରେ ଡ୍ରପ୍ ଡାଉନ୍ ଠାରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ଭଳି ସବିଶେଷ ତଥ୍ୟ ଚୟନ କରିବେ। ଏହାପରେ ଆପଣ ଗେଟ୍ ରିପୋର୍ଟ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ତାପରେ ସ୍କ୍ରିନ୍ ହିତାଧିକାରୀ ତାଲିକା ବିବରଣୀ ଆପଣଙ୍କୁ ସାମ୍ନାରେ ଦେଖାଯିବ। ଆପଣ ଦେଖିପାରିଲେ, ବୁଝିପାରିଲେ, ବହୁତ ସହଜରେ ଆପଣଙ୍କୁ ମୁଁ ଦେଖେଇଦେଲି। ଭିଡ଼ିଓ ଗୋଟେ ନିହାତି ଲାଇକ୍ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଶୋ ହେଉଛି, କୃଷକମାନେ ଯେକୌଣସି ସମସ୍ୟା ହେଇଥିଲେ ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ପିଏମ୍ କିଷାନର ଇମେଲ୍ ଆଇଡି ରହିଛି, ତା ସହିତ ହେଲ୍ପଲାଇନ୍ ନମ୍ବର ରହିଛି। ତା ସହିତ ଦୁଇଟି ନମ୍ବର ସହ ଦୁଇଟି ନମ୍ବର ଆପଣ କଲ୍ କରି ଆପଣ ଯୋଗାଯୋଗ କରିପାରିବେ। ଯେକୌଣସି ସମସ୍ୟା ଆପଣ ଏ ଦୁଇଟି ନମ୍ବରରେ କଲ୍ କରି ଆପଣ ସମାଧାନ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣ ଇମେଲ୍ ମାଧ୍ୟମରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।